ମୁଁ ହେଲା ଡକ୍ଟର ତନ୍ମୟ ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ CHC Balakati. ମୋ ତରଫରୁ, ମୋ ଷ୍ଟାଫ୍ ତରଫରୁ ସଂଘର୍ଷ ଟିଭି, ତାଙ୍କ ଷ୍ଟାଫ୍ ଆଉ ଯେଉଁମାନେ ସଂଘର୍ଷ ଟିଭିର ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା ଆଉ ହାପି ହୋଲି ମୁଁ ୱିଶ୍ କରୁଛି। ଆଉ ମୋର ଏଇଟା ଆହ୍ୱାନ ଯେ ସେମାନେ ସମସ୍ତେ ସେଫ୍ ହୋଲି ଖେଳନ୍ତୁ, ଯେମିତିକି ଗୋଟେ ଖୁସିର ଲହର ର ଶୋ ଗୋଟେ ଚାଲୁ, ସମସ୍ତେ ମିଳାମିଶା କରି ହୋଲି ଖେଳନ୍ତୁ। କିନ୍ତୁ ଆମେ ଏତେଟା ଜିନିଷ ଆଣିବାକୁ ପଡ଼ିବ ଆମର ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ। ଆମେ ଯେଉଁ ରାସାୟନିକ ପଦାର୍ଥ ଥିବା ପାଉଡର କିମ୍ବା ରଙ୍ଗ, ଏଗୁଡ଼ାକୁ ବ୍ୟବହାର କରିବା ନାହିଁ। ଆମେ କେମିତି ଜାଣିବା ସେଗୁଡ଼ା? ଆପଣ ଯେଉଁ ରାସାୟନିକ ପଦାର୍ଥ ଥିବା ହୋଲି ପାଉଡର ଯାକ, ସେଗୁଡ଼ା ତାର କିଛି ମାନେ ବାସନା ନଥାଏ, ବହୁତ କମ ପଇସା ସେଗୁଡ଼ା ଥାଏ। କିନ୍ତୁ ସେଗୁଡ଼ା କ'ଣ କରେ? ଦେହରେ ଏଲର୍ଜି କରିପାରେ, ସ୍କିନ୍ ରାସ୍ କରିପାରେ, ଆଖି ଭିତରକୁ ଗଲେ ଆଖି ନଷ୍ଟ କରିପାରେ। ଯଦି ମୁଣ୍ଡରେ ମାନେ ଚୁଟିରେ ଲାଗେ, ତାହେଲେ ସ୍କିନ୍ ଭିତରକୁ ଯାଇକରି ସ୍କିନ୍ ଇନଫେକ୍ସନ କରିପାରେ। ଆଉ ବାକି ରହିଲା ଯେ ଆମର ଯଦି ବେଶୀ ସମୟ ସେଇଟା ଦେହରେ ରହିଲା, ତାହେଲେ ଦେହରେ ବି ଇନଫେକ୍ସନ କରିଦେଇପାରେ। ଆଉ ସେ ଭିତରେ ଯୋଉ କେମିକାଲ କଲରରେ ଯୋଉ ଲିଡ୍ ଆଉ କ୍ରୋମିୟମ ଅଛି, ସେଇଟା କିଡନୀ ଉପରେ ବି ଆଘାତ କରିପାରେ। ଏକ୍ୟୁଟ୍ କିଡନୀ ଫେଲୁଅର ବି ହେଇପାରେ, ଯଦି ବହୁ ମାତ୍ରାରେ ରାସାୟନିକ ପଦାର୍ଥ ଥିବା ରଙ୍ଗ ଆମେ ବ୍ୟବହାର କରୁ। ଆମେ ତାପରେ ଆମେ ଯୋଉ ପିଚକାରୀ କରୁଛୁ, ସେଗୁଡ଼ା ହେଲା ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯୋଉଟାକି ଆଜିକାଲି ଟୋଟାଲି ମାନେ ବ୍ୟାନ୍ ହେଇଛି। କିନ୍ତୁ ପିଚକାରୀ, ବେଲୁନ ଯୋଉ ଭିତରେ ରଙ୍ଗ ପୁରେଇକିରି, ପାଣି ପୁରେଇକିରି ଆମେ ଫିଙ୍ଗୁଛୁ, ଏଗୁଡ଼ା ସବୁ ହେଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯୋଉଟାକି ନନ୍ ବାୟୋଡିଗ୍ରେଡେବଲ। ତା ଅର୍ଥ ସେଗୁଡ଼ା ମାଟିରେ ମିଶିଲେ ମାଟି, ପାଣି ଓ ବାୟୁକୁ ଦୂଷିତ କରେ, ସେଗୁଡ଼ା ନଷ୍ଟ ହୁଏନି। ସେମିତି ସେ ପାଣିରେ ଥାଏ, ପୋତି ହେଇକି ଥାଏ, ବା ସେ ମାଟିରେ ବି ସେ ପୋତି ହେଇକି ଥାଏ ଆଣ୍ଡ ମାଟିର ଉର୍ବରତା ବି କମାଇ ଦିଏ, ପାଣିକୁ ଦୂଷିତ କରିଦିଏ। ଯୋଉ ପାଣି ଆମେ ପିଇବୁ, ସେ ପାଣି ଦ୍ୱାରା ବହୁତ ପ୍ରକାର ଇନଫେକ୍ସନ ହୁଏ। ଆଉ ସେଗୁଡ଼ା ବି ଏ ବାୟୁମଣ୍ଡଳ କୁ ବି ସେ ଦୂଷିତ କରେ। ଯୋଉ ବାୟୁ ଆମେ ନିଶ୍ୱାସ ନଉ, ଆମର ବହୁତ ପ୍ରକାର ରେସ୍ପିରେଟୋରୀ ଇନଫେକ୍ସନ ହବ, ସ୍ପେଶାଲି ମାନେ ପିଲା। ଆମେ କହୁ ଗ୍ରୀନ ହୋଲି ସବୁବେଳେ ଖେଳ, ଗ୍ରୀନ ହୋଲି ଅର ଅର୍ଗାନିକ ହୋଲି। ଅର୍ଥାତ ହେଲା ଅର୍ଗାନିକ କଲର୍ସ କିମ୍ବା ଅର୍ଗାନିକ ରଙ୍ଗ ଆମେ ବ୍ୟବହାର କରିବା। ଅର୍ଗାନିକ ରଙ୍ଗର ଅର୍ଥ ହେଲା ସେଗୁଡ଼ା ମାନେ ଫୁଲରୁ ସେ ହୋଲି ରଙ୍ଗ ପାଉଡର ତିଆରି କରାହୁଏ, ନହେଲେ ଖାଦ୍ୟ ପଦାର୍ଥରୁ, ଯେମିତି ହଳଦୀ ହଉ କିମ୍ବା ଏମିତିକା ଖାଦ୍ୟ ପଦାର୍ଥରୁ ବି ସେ ରଙ୍ଗ ତିଆରି ହେଇଥାଏ। ସେଗୁଡ଼ା ଆମେ କେମିତି ଜାଣିବା ଏଗୁଡ଼ା ଅର୍ଗାନିକ ରଙ୍ଗ? ଆମେ ସେଗୁଡ଼ାକୁ ତାର ଗୋଟେ ବାସନା ଥାଏ, ସେ ଟିକେ ଅଧିକ ପଇସା ହେଇପାରେ, କିନ୍ତୁ ସେଗୁଡ଼ା ବାୟୋଡିଗ୍ରେଡେବଲ, ଅର୍ଥାତ୍ ସେଗୁଡ଼ା ଆପେ ଆପେ ନଷ୍ଟ ହେଇଯାଏ ଓ ନା ଆଲର୍ଜିକ ରିଆକ୍ସନ, ନା ଇନଫେକ୍ସନ, ନା ବାୟୁମଣ୍ଡଳ, ପାଣି କିମ୍ବା ଇଏ ମାଟିକୁ ସିଏ ଇଏ ଦୂଷିତ କରେ, ଏଗୁଡ଼ା କରେ ନାହିଁ ମୋଟେ। କିନ୍ତୁ ଆମେ ତାପରେ ହୋଲି ଖେଳିବା କେମିତି? ଆଗ ସବୁଠୁ ବଡ଼ କଥା ହେଲା skin infection, skin rash, kidney failure ଏଗୁଡ଼ା ନ ହେବା ପାଇଁ ରଙ୍ଗ ଲଗେଇବା ଆଗରୁ ଦେହରେ ଇଦର ଇଏ ନଡ଼ିଆ ତେଲ ଆଖି ଚାରିପଟେ, ମୁଣ୍ଡରେ, ଦେହରେ, ମୁହଁରେ ନଡ଼ିଆ ତେଲ ଲଗେଇବା, ନହେଲେ ଭେସଲିନ ଲଗେଇବା, ଯାହାଦ୍ୱାରା କି ଯୋଉ ରଙ୍ଗ ଆମ ଦେହରେ ଲାଗିବ ସେ ସ୍କିନ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ଆସିବ ନାହିଁ। ନହେଲେ ଆମେ ଇଏ ମଇଶ୍ଚରାଇଜର ବି ଦେହରେ ଲଗେଇ ପାରିବା। ସ୍ପେସିଫିକାଲି ଏଇଟା ପିଲାମାନଙ୍କ ପାଇଁ ବହୁତ ମାନେ ପ୍ରଯୁଜ୍ୟ ଯେ ସେମାନେ ଭେସଲିନ କିମ୍ବା ମଇଶ୍ଚରାଇଜର କିମ୍ବା ଅଲିଭ ଅଏଲ କିମ୍ବା ଏଇ କୋକୋନଟ୍ ଅଏଲ ଦେହରେ, ବାଳରେ ଆଉ ଏଇ ଯୋଉ ଆଖି ଚାରିପଟେ ଲଗେଇବା ଏକ। ଦ୍ୱିତୀୟ କଥା ହେଲା, ଆମେ ଏଇ ଯୋଉ ଏ ପିଚକାରୀ, ଏ ପିସ୍ତଲ, ଏ ବେଲୁନ ବ୍ୟବହାର କରିବା ନାହିଁ। କାହିଁକି? ଯୋଉ ବେଲୁନ ଯୋଉ ଆମେ ଫିଙ୍ଗିବୁ କିମ୍ବା ପିସ୍ତଲରେ କିମ୍ବା ପିଚକାରୀରେ ଯୋଉ ଜୋରକିରି ଆମେ ଯେତେବେଳେ ମାନେ ପୁସ୍ କରିକିରି ରଙ୍ଗ ଅନ୍ୟ ଆଡ଼କୁ ଫିଙ୍ଗୁଛୁ, ସେ ଅନ୍ୟ ଆଡ଼କୁ ଗଲା ବେଳକୁ ଇଞ୍ଜୁରି ହେଇପାରେ। ଏଇଟା ଯଦି ତାଙ୍କର କାର ହେଲେ ଗୋଟେ ମୁହଁରେ, ସ୍ପେସିଫିକାଲି ଛୋଟ ପିଲାମାନଙ୍କର, ଏଇ ପଶୁ ପକ୍ଷୀ ଯୋଉମାନେ ଆମ ପାଖରେ ଥିବେ ତାଙ୍କର, କିମ୍ବା ବୁଢା ବୁଢୀ ମାନେ ଯୋଉମାନେ ଥିବେ, ବୃଦ୍ଧ ବୟସର ଲୋକମାନଙ୍କୁ, ତାଙ୍କର ମୁହଁରେ ଦେହରେ ଲାଗିକି ଇଞ୍ଜୁରି ବି ହେଇପାରେ। ସେ ଆଉ ଏଇଟା ବି ଅଛି ତ ତାଙ୍କର ଯୋଉ ପିସ୍ତଲ, ପିଚକାରୀ ଆଉ ଏଇ ଯୋଉ ବେଲୁନ, ଏଗୁଡ଼ା ତ ମାନେ single use plastic, non biodegradable, ମାନେ ସେଗୁଡ଼ା ନଷ୍ଟ ହୁଏ ନାହିଁ। ପାଣି ଭିତରେ, ସେ ମାଟି ଭିତରେ ଏଗୁଡ଼ା ରହିଯାଏ ସେଗୁଡ଼ାକୁ।